ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ବୋଲ ଆନନ୍ଦ ଏକବାର। ଆମ ଭାଇ ଅନୁରୋଧ ରଖିଛନ୍। ଆଜ୍ଞା ମାନେ ଜାଣବାର ଲାଗି ଚାହୁଁଛେ। ହ୍ୟାଲୋ। ଯେ ପ୍ରକୃତରେ ଇଟା କେନ୍ ଯୁଗର ଗଣେଶ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜ୍ଞା, ଚାରି ଯୁଗରେ ପ୍ରକୃତରେ ଗଣେଶ ଥିଲେ କାଁ? କି କେବଳ ଗୁଟେ ଗଣେଶ ଥିଲେ? ହେବ ଗଣେଶ ବୋଲେ କାଣା?
କାଣା?
ଅନେକ କଥା ଅଛି।
ହଁ, ହଁ, ହଁ।
ଆର୍ କେନ୍ ପୁରାଣଟା ସତ୍ ବୋଲିକିରି ହେଡ଼କି ବଡ଼ କଥାଟା ଆଜ୍ଞା ଆମେ କହି ନା ପାରୁ। ଯେ ବ୍ରହ୍ମବୈବର୍ତ୍ତ ପୁରାଣ ସତ କି ଶିବ ପୁରାଣ ସତ କି କୁରାଣ ପୁରାଣ ସତ କି ମହାଭାରତ ସତ, ହେଟା ଆମେ କହିପାରମା ଆଜ୍ଞା? ଆମେ ଯାହା ଜାନିଛୁ, ଆପଣମାନଙ୍କୁ ଶୁନାମା।
ବେଶ, ବେଶ।
ତ ଚାରି ଯୁଗର ଗଣେଶଙ୍କର କଥା, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ, ହଁ।
ଭକ୍ତ ବୋଲେ ଯାହା ଜାନମା। କାଁ ବୋଲୁଛେ?
କାଁ ବୋଲୁଛେ?
ଶୁଣିବ ପଣ୍ଡିତ ଜନ ଦେଇବାରେ ମନ, ହେ ଦେଇବାରେ ମନ, ପଚାରିବା କଥା ମୁଁ ଯେ କରିବି ଗାୟନ। ଜୟ ରାମ, ଜୟ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା। ପୁରନ୍ଦର ଭାଇ, ପତ୍ରେ ପତ୍ରେ ଆଉଥିବାର କଥା। ଏ ବିଲେ ଶୁଣିବ ପଣ୍ଡିତ ଜନ ଦେଇବାରେ ମନ, ହେ ଦେଇବାରେ ମନ, ପଚାରିବା କଥା ମୁଁ କରିବି ଗାୟନ। କାଁ ବୋଲୁଛେ?
କାଁ ବୋଲୁଛେ?
ଯେ ଶୁଣିବ ଶୁଣାଇବ, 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 ଯେ ଶୁଣିବ ଶୁଣାଇବ ହେ। ଏ ବିଲେ ଯେ ଶୁଣିବ ଶୁଣାଇବ ଏ ବଚନ, ହେ ବଚନ ଜାଣ, ସତ୍ୟ ପୁରୁଷ ଲଭିବ ବୈକୁଣ୍ଠ ଭୁବନ। ଏ ବାବୁ, ଇ କଥା ଦିନେ ମହାଲକ୍ଷ୍ମୀ ବୈକୁଣ୍ଠପୁରରେ ଥାଇକିରି ପଚରାଉଛନ୍ କାହାକୁ? ସ୍ୱୟଂ ଭଗବାନ ନାରାୟଣଙ୍କୁ। ହେ ପ୍ରଭୁ, ଇ ଗଣେଶ ବଲବାର ଶବ୍ଦର ଅର୍ଥ କାଣା?
କାଣା?
ଚାରି ଯୁଗରେ ଗଣେଶ ଥିଲେ କେ? ଏ କଥା ମତେ କହ। ଏ ବିଲେ, ଆରେ ଏକ ଦିନେ କମଳା ଯେ ହେ ବୈକୁଣ୍ଠପୁରରେ,
ବୈକୁଣ୍ଠପୁରରେ ଆହେ, ବୈକୁଣ୍ଠପୁରରେ।
ଏ ବାବୁ, ପୁରନ୍ଦର ଭାଇ, ଟିକେ ଟିକେ ନାଚି ହଉଥିବାର କଥା। ଗୀତ ପ୍ରଧାନମ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନମ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନମ ପ୍ରବଦନ୍ତି ତାଳ, ତାଳେ ତସ୍ମୈ ପ୍ରଣମାମି ନିତ୍ୟ।
ବେଶ, ବେଶ।
ଗୀତ, ବାଦ୍ୟ, ନୃତ୍ୟ, ଏ ସବୁଥିର ସମତା ଥିବାର କଥା।
ବେଶ, ବେଶ।
ଏ ପିଲେ, ଆରେ ଏକ ଦିନେ କମଳା ଯେ ବୈକୁଣ୍ଠପୁରରେ, କାଁ ବୋଇଲେ?
କାଁ ବୋଇଲେ?
ଆରେ କରପତ୍ର ଯୋଡ଼ି ଦେଖ, ପ୍ରଭୁଙ୍କୁ ପୁଛିଲେ। ପ୍ରଭୁଙ୍କୁ କହିଲେ ଆହେ, ପ୍ରଭୁଙ୍କୁ କହିଲେ, ପ୍ରଭୁଙ୍କୁ କହିଲେ ଆହେ, ପ୍ରଭୁଙ୍କୁ କହିଲେ। କାଁ ବୋଇଲେ?
କାଁ ବୋଇଲେ?
ଆରେ କହ କହ ନାରାୟଣ, କହ କହ ନାରାୟଣ, ହେ ଅପୂର୍ବ ଚରିତ। ଚାରି ଯୁଗ ଗଣେଶଙ୍କ, ଚାରି ଯୁଗ ଗଣେଶଙ୍କ, ଚାରି ଯୁଗ ଗଣେଶଙ୍କ, ଚାରି ଯୁଗ ଗଣେଶଙ୍କ। ଯେତେ ଯେତେ କଥା ଅଛି, ଚାରି ଯୁଗରେ ଗଣେଶ ଥିଲେ କେ ପ୍ରଭୁ?
ମାନେ କିଛି ପୁରସ୍କାର ଦେଇଛନ୍।
ହଁ।
ଆମେ କାଣା ଆଶୀର୍ବାଦ ଦେମା?
ହଁ।
ସେ ମଙ୍ଗଳମୟ ଭଗବାନ ବିଘ୍ନ ବିନାୟକ ସମସ୍ତଙ୍କର ବାଧା ବିଘ୍ନ ଖଣ୍ଡନ କରନ୍ତୁ।
ବେଶ, ବେଶ। ହଁ। ହଁ।
ଏହିପରି ଭଗବାନଙ୍କର ଚରଣାରବିନ୍ଦରେ ଆମର ସମସ୍ତଙ୍କର ମନ ଥବ ଆନନ୍ଦ ଏକବାର।
ହଁ।
ତ ଆଜ୍ଞା, ଆମର ଭାଇ ତ ଅନେକ ପୁରାଣର ନାଁ ଧରିଲେ।
ହଁ। ହଁ।
କିନ୍ତୁ ମୁଇଁ ଯେନ୍ ପୁରାଣର କଥା ମୁଇଁ କହୁଛେ, ଚାରିଜୁଗର ଗଣେଶ, ଏଇଟା କେନ୍ ପୁରାଣରେ ଅଛି?
ହଁ। ହଁ। ହଁ।
ଏ ପିଲେ, ପିଲାମାନେ ବୋ, ଆରେ ଗଣେଶ ପୁରାଣେ ରହିଛି ପ୍ରମାଣ।
ଗଣେଶ ପୁରାଣେ ରହିଛି ପୁରାଣ, ଗଣେଶ ପୁରାଣେ ରହିଛି ପ୍ରମାଣ।
ଶୁଣ ଆହେ ସୁଜ୍ଞ ଜନ। ଆଦ୍ୟ ସତ୍ୟ ଯୁଗର କଥା।
ହଁ।
ଗଣେଶଙ୍କର ନାମ କାଣା ଥିଲା?
କାଣା?
ମାତା କିଏ ଥିଲେ, ପିତା କିଏ ଥିଲେ?
ହଁ।
ବାହନ କାଣା ଥିଲା?
କାଣା?
କେତେ ଭୁଜ ଥିଲା?
ହଁ।
ଅପୂର୍ବ ଚରିତ ଶୁଣ ସୁଜ୍ଞ ଜନ।
ଅପୂର୍ବ ଚରିତ ଶୁଣ ସୁଜ୍ଞ ଜନ, ଅପୂର୍ବ ଚରିତ ଶୁଣ ସୁଜ୍ଞ ଜନ।
ନାମ ଥିଲା କାଣା?
କାଣା?
ଆହା ମହୋତ୍କଟ ବିନାୟକ।
ମହୋତ୍କଟ ବିନାୟକ,
ମାତା ପିତା କିଏ? ଇତାକ ସିନେ ମା ବୋଇଲେ ଶିବ ପାର୍ବତୀ।
ହଁ।
ଏ ବିଲେ, ଆରେ ମାତା ଯେ ଅଦିତି, ପିତା ଯେ କଶ୍ୟପ।
ହଁ। ମାତା ଯେ ଅଦିତି, ମାତା ଯେ କଶ୍ୟପ।
ମାତା ଯେ ଅଦିତି, ପିତା ଯେ କଶ୍ୟପ।
ମାତା ଯେ ଅଦିତି, ମାତା ଯେ କଶ୍ୟପ।
ଅଦିତିଙ୍କର ଗର୍ଭରୁ କଶ୍ୟପଙ୍କର ପୁତ୍ର ରୂପରେ ମହୋତ୍କଟ ବିନାୟକ ପ୍ରଥମରେ ବାବୁରେ ଆଦ୍ୟ ସତ୍ୟ ଯୁଗରେ ଅବତାର ନେଇଛନ୍ତି।
ହଁ। ବେଶ, ବେଶ।
ଭୁଜ କେତେ ଥିଲା?
ହଁ, ହଁ।
ଏ ବିଲେ, ଆରେ 10 ଭୁଜ ତାଙ୍କ ଜାଣ। ଆଉ ଗୋଟେ ସୁନ୍ଦର କଥା ଆଜ୍ଞା।
ହଁ।
ଆମେ ଦେଖୁଛୁ, ଆଜି ଗଣେଶଙ୍କର ବାହନ ହେଲେ କିଏ?
ହଁ। କିଏ?
ମୂଷିକ ବାହନ।
ହଁ।
ଯିଏ କି ଆଜ୍ଞା ମାନେ ଗୁଣୀ ଜ୍ଞାନୀ ମାନେ ଅଛନ୍, ନିଜେ ସ୍ୱୟଂ ଯମରାଜା ଆଜି ମୂଷା ବାହନ ରୂପରେ ସେନ ଭଗବାନଙ୍କ ସହିତ ପୂଜା ପାଉଛନ୍।
ହଁ। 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 ହଁ, ହଁ।
କିନ୍ତୁ ସତ୍ୟ ଯୁଗରେ ବାହନ ଥିଲା କାଣା?
କାଣା?
ଏ ବିଲେ, ସିଂହ ଯେ ବାହନ।
ସିଂହ ଯେ ବାହନ,
ସିଂହ ଯେ ବାହନ,
ସିଂହ ଯେ ବାହନ।
ବାହନ ଥିଲା ସିଂହ ବାହନ।
ହଁ। ହଁ।
ଆଦ୍ୟ ସତ୍ୟ ଯୁଗରେ।
ହଁ।
ଆରେ ପୁରାଣେ ଯାହା ପ୍ରମାଣ। କମଳା ଅସୁର, ଅନ୍ଧକ, ଧୂମାକ୍ଷ, ଏପରି ଅସୁରମାନଙ୍କୁ ବିନାଶ କରବାର ଲାଗି ଭଗବାନ ଯେନ୍ତା ସ୍ୱୟଂ ନାରାୟଣ ଅବତାର ନେସନ୍, ସେହିପରି ଗଣେଶ ଭଗବାନ ବାବୁରେ ମାତା ଅଦିତିଙ୍କର ଗର୍ଭରୁ ଜନ୍ମ ନେଇଥିଲେ।
ହଁ। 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 ବେଶ, ବେଶ।
ଏଇଟା ହେଲା ଆଜ୍ଞା ସତ୍ୟ ଯୁଗର କଥା।
ହଁ, ହଁ।
ଆମର ଭାଇକେ ବିଶେଷ କଥା ମୁଇଁ ନା କହେ, ଯେହେତୁ ସେ କଥା ଆଲୋଚନା କରିଛନ୍।
ହଁ। ହଁ।
ତାପରେ ତ୍ରେତୟା ଯୁଗରେ ମାତା ପିତା କିଏ?
ହଁ। ହଁ।
ହଁ? ଆମର ଭାଇ ଯେହେତୁ ପଚାର ନିଶ୍ଚୟ ଜାଣିଥିବେ।
ହଁ।
ଆମର ଭାଇ ତ୍ରେତୟା ଯୁଗଟା ଗାଇବେ।
ହଁ, ହଁ, ହଁ।
ତାପରେ ମୁଇଁ ଦ୍ୱାପର ଯୁଗଟା ଗାଇବି।
ହଁ।
ତ ବାବୁ, ଆସିଯାଉ।
ହଁ। ହଁ।
ପିଲାମାନେ ବାବୁ, ଯେନ୍ଥି ଲାଗି ଆସିଛ, ସେଥିର୍ ବାଦ ଖଣ୍ଡ ପହେଲା ବାଜବା।
ହଁ, ହଁ। ହଁ, ହଁ।
ବାବୁ, ଶ୍ରୀ ଗଣେଶ।
ହଁ, ହଁ। ଶ୍ରୀ ଗଣେଶ।
ଶ୍ରୀ ଗଣେଶ।
ଶ୍ରୀ ଗଣେଶ।
ଆମେ ଶ୍ରୀ ବଜାମା।
ହଁ।
ଆଗକେ ଆଗକେ ଯାଉଥିବାର କଥା।
ହଁ।
ହଁ?
ହଁ।
ବତରା ବତରା ହେବା?
ହଁ।
ତାନେ ତାନେ।
ହଁ, ହଁ।
ପହେଲା ଗୋଟେ ମୂର୍ଚ୍ଛନା ହେବା।
ହଁ।
କେନ୍ତା ବତରା ହେବା?
କେନ୍ତା ବତରା?
ଆସ।
ହଁ।
କେନ୍ତା ବତରା ହେବା?
କେନ୍ତା ବତରା?
ଧୀରେ ଧୀରେ ହଉଥିବାର କଥା।
ହଁ, ହଁ।
ଶ୍ରୀ ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ ଧୂତ ଶ୍ରୀ।
ଧୂତ ଶ୍ରୀ।
ଶ୍ରୀ ନିକେତନ ଶାନ୍ତ ଚିନ୍ତନ ଭୁବନ ମୋହନ ବେଶ ଶ୍ରୀ।
ବେଶ ଶ୍ରୀ।
ଶ୍ରୀ।
ବେଶ ଶ୍ରୀ।
ବେଶ ଶ୍ରୀ।
ବେଶ ଶ୍ରୀ।
ବତରା, ବତରା, ବତରା।
ହଁ, ହଁ।
ବାବୁ, ବଜେଇ ସାର, ଚଟନି ବନା ହେବାର କଥା।
ହଁ। ହଁ। ହଁ।
ଆସ।
ଚଟନି ହେବା।
ହଁ, ହଁ।
କେନ୍ତା ଚଟନି ହେବା?
କେନ୍ତା?
ଆର୍ କୁଟୁ ମାରକୁଟୁ କୁରକୁଟୁ ଚାନ୍ନା ନାଇଁ।
ହଁ, ହଁ,
ହଁ, ହଁ।
ଅଲମ୍ବ ବିଲମ୍ବ ହେଟା ନାଇଁ ସେ।
ହଁ, ହଁ।
ଆବା ବତ୍ରେ ବତ୍ରେ।
ହଁ।
ଏ ବାବୁ।
ହଁ।
କେନ୍ତା ହେବା?
କେନ୍ତା ହେବା?
ଗିନ୍ଦାଗିରି ଚଟନି ଚଟା।
ଗିନାଗିରି ଚଟନି ଚଟା।
ଗିନ୍ଦାଗିରି ଚଟନି ଚଟା।
ଗିନାଗିରି ଚଟନି ଚଟା।
ଖୁତଖୁତା କି ରେନ୍ଥା ଲେଥା।
ଖୁତଖୁତା କରି ଲେନ୍ଥା ଲେଥା।
ଖୁତଖୁତା କି ରେନ୍ଥା ଲେଥା।
ଖୁତଖୁତା କରି ଲେନ୍ଥା ଲେଥା।
ଭେଡ଼ି ସାଙ୍ଗେ କଟି ଥିତା।
ଭେଡ଼ି ସାଙ୍ଗେ କଟି ଥିତା।
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ହାଫରି ହାଫରି ଖାଉଥା ପୁତା।
ହାଫରି ହାଫରି ଖାଉତା ପୁତା।
ହାଫରି ହାଫରି ଖାଉଥା ପୁତା।
ହାଫରି ହାଫରି ଖାଉତା ପୁତା।
ହାଫରି ହାଫରି ଖାଉଥା ପୁତା।
ହାଫରି ହାଫରି ଖାଉତା ପୁତା।
ଆମକୁ ଯେ ଖାଇଲା ବେଳକୁ ଯେନ୍ ଦେଇଥିଲେ।
ଖଟା।
ହଁ, ଖଟା।
ହଁ, ସେଥିରେ ଚଟନି
ଲେଥାର କଥା ତ।
ଆଇବା। ବତ୍ରେ ବତ୍ରେ।
ହଁ।
ହଁ। ଆଇବା।
ହଁ।
बोले प्रेम से।
ରାଧେ ଶ୍ୟାମ।
बोले सियावर रामचंद्र की ଏ ବାବୁ, ଆମର ଭାଇମାନଙ୍କର ଲାଗି ଗୋଟେ ମନୋରଞ୍ଜନଟେ ଦେମା।
ଜୟ।
ତ କେନ୍ତା?